କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କୁଡ଼ୁତୁଳି ପଞ୍ଚାୟତ ସ୍ଥିତ 11 ନମ୍ବର ୱାର୍ଡରେ ଥିବା ସାରଙ୍ଗକଡ଼ ବାଲିକୁଡ଼ା ମୁଖ୍ୟ ରାସ୍ତାକଡ଼ ବଲମରପଦା ଗାଁର ମାଳିନୀ ପ୍ରଧାନ, ବୟସ 23, ପ୍ରାୟ 5 ବର୍ଷ ଧରି ପେଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ଘରେ ପଡ଼ି ରହିଛନ୍ତି। ବର୍ତ୍ତମାନ ମାଳିନୀର ପେଟ ଅସ୍ୱାଭାବିକ ଭାବେ ବଢ଼ିବା ସାଙ୍ଗକୁ ଯନ୍ତ୍ରଣା ଭୋଗୁଛନ୍ତି। ଭାଇ ଯଶବନ୍ତ ପ୍ରଧାନ, ବୟସ 26, କୁଲି ମଜୁରୀ କରି ପରିବାର ଚଳାଉଥିବା ବେଳେ ଭଉଣୀ ମାଳିନୀର ଉତ୍ତମ ଚିକିତ୍ସା କରିପାରୁନାହାନ୍ତି। ଏପଟେ ଘରେ ପକ୍ଷାଘାତ ଆକ୍ରାନ୍ତ ମା ରହିଥିବା ବେଳେ ଭଉଣୀର ଚିକିତ୍ସା କରିବା ପାଇଁ ଆଉ ସମ୍ବଳ ନାହିଁ। ମାଳିନୀକୁ ଚିକିତ୍ସା ପାଇଁ ପାଖରେ ଯାହା ଥିଲା ବିକି ଭାଙ୍ଗି ସବୁ ସାରି ଦେଇଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ମାଳିନୀକୁ ଉନ୍ନତମାନର ଚିକିତ୍ସା ସହାୟତା ପ୍ରଦାନ କରିବା ପାଇଁ ପରିବାର ପକ୍ଷରୁ ଅନୁରୋଧ କରାଯାଇଥିବା ବେଳେ ନୂଆଗାଁର ବିଡିଓ ସରକାରଙ୍କ ସ୍ତରରେ ଯାହା ସହାୟତା ହୋଇପାରିବ 2 ଦିନ ମଧ୍ୟରେ କରିବୁ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ମୀନାକ୍ଷୀ, ମାଳିନୀର ଭାଉଜ। ମାଳିନୀର ମୁଁ ଭାଉଜ। ତାଙ୍କର ଏମିତି ପୀଡ଼ିତ ରହିବାର 5 ବର୍ଷ ହେଲାଣି। ଆଉ ଫୁଲବାଣୀ ମେଡ଼ିକାଲକୁ ନେଇଥିଲୁ 2-3 ଥର, ଆଉ ଏକ୍ସରେ ବି କାଢ଼ିଲୁ, ଆଉ ତାଙ୍କେ ପାଣି ଟ୍ୟୁମର ବୋଲି କହିଲେ, ଆଉ ବ୍ରହ୍ମପୁର ନିଅ ବୋଲି କହିଲେ। ଆମର ପଇସା ପତ୍ର ଅଭାବ ଥିବାରୁ ଆମେ ନେଇପାରୁନୁ, ଆଉ ସ୍ୱାସ୍ଥ୍ୟ କାର୍ଡ଼ ବି ନାହିଁ ଆମ ପାଖରେ, ସେଥିପାଇଁ ଆମେ କୁଆଡ଼େ ବି ନେଇପାରୁନୁ। ତାଙ୍କ ମା ପାରାଲିସିସ୍, ବାପା ବି ନାହାନ୍ତି। ଏଥିପାଇଁ ଆମେ ସରକାରକୁ ଜଣାଉଛୁ ଯେ ଆମକୁ କିଛି ସାହାଯ୍ୟ ଯୋଗ କରନ୍ତୁ। ସେଥି
ସବୁଠୁ ପ୍ରଥମେ ତ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଆପଣମାନଙ୍କ ଯୋଗୁଁ ଏ ଖବରଟା ମୁଁ ଜାଣିପାରିଲି। ଆମେ ଦେଖୁଛୁ ଏଇଟା କ'ଣ ଅସୁବିଧା ଅଛି, କାହିଁକି ସେ ପାଇନାହାନ୍ତି। ମୁଁ ଏବେ ବିପିଏଚ୍ଓଙ୍କ ସହିତ ବି କଥାବାର୍ତ୍ତା ହେଇଯାଇଛି, ଆଉ ସେଇଟା ତାଙ୍କୁ ଡିଟେଲ୍ ତାଙ୍କୁ ଫରୱାର୍ଡ଼ ବି କରାଯାଇଛି। ସେ ବିପିଏମ୍ଙ୍କ ଥ୍ରୋରେ କାଲି ଇନକ୍ୱାରି କରେଇ ଦେଇକି କେତେ ଜଲ୍ଦି, ମାନେ କ'ଣ ପାଇଁ ସେ କାର୍ଡ଼ଟା ହେଇପାରିନି ସେଇଟା ବୁଝିକି ତା ପାଇଁ ଷ୍ଟେପ୍ ନିଆଯିବ। ମିନ୍ ୱାଇଲ୍ ଆମେ ଦେଖୁଛୁ, ଯେହେତୁ ତାଙ୍କର ମୁଁ ଭିଜୁଆଲ୍ସ ଦେଖିଲି, ଘର ବି ନାହିଁ ତାଙ୍କର, ତ ଆମେ ଚେଷ୍ଟା କରିବୁ ତାଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଦେବା ପାଇଁ ବି ଚେଷ୍ଟା କରିଦେବୁ। ଆଉ ଦେଖୁଛୁ ଯଦି ହେବ ମାନେ ତାଙ୍କର ଅଛି ସିଏମ୍ଆର୍ଏଫ୍ରୁ ବି ଯଦି କିଛି ରିଲିଫ୍ ମିଳିପାରିବ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପାଇଁ, ତ ସେଇଟା ବି ଆମେ ଚେଷ୍ଟା କରିବୁ। ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ଆମେ ତାଙ୍କ ପାଇଁ ଯାହା ହେଇପାରିବ ସରକାରୀ ନିୟମ ପ୍ରକାରେ ଆମେ ଚେଷ୍ଟା କରିବୁ ସେଇଟା।
ମାଳିନୀ ପ୍ରଧାନଙ୍କୁ କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିପାରିଲେ ସେ ଉପକୃତ ହେବେ ବୋଲି ସେ ପ୍ରକାଶ କରିଛନ୍ତି।
ପ୍ରଧାନ, ଆଉ ଗାଁ ନାଁ ବରମସାଇ। ବେମାରୀ 5 ବର୍ଷ ହେଲାଣି, ଆଉ କୁଆଡ଼େ ପଇସା ଅସୁବିଧା ହେଉଛି, ସେଥିପାଇଁ ପଇସା ପତ୍ର ସେଥିପାଇଁ କୁଆଡ଼େ ବି ଯିବାକୁ ହେଉନି। ଆଉ ଭାଇ ଜଣେ ଏକା କାମ କରୁଛନ୍ତି, ସେ ସେଥିରେ ବି ଖାଇବା ପିଇବା ପାଇଁ ସରୁଛି। ତାପରେ ବାପା ମା ବି ବେମାର ଅଛନ୍ତି, ବାପା ବି ନାହାନ୍ତି। ଆଉ କ'ଣ କରିବୁ? ସରକାର ଟିକେ ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା କୋଉଠି ଭାବୁଛି।
ଅଛି?
ନାଇଁ ଆଜ୍ଞା, ନାଇଁ, ସେଇଟା ମିଳିନି, ତା ଆଗର ଅଛି ସେଇଟା।
ଅର୍ଥ ସାଜିଛି ବାଧକ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବଲମରା ପଦା ଗ୍ରାମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମାଳିନୀ ନାମକ ଝିଅ, ଯାହାର କି ବୟସ 23 ବର୍ଷ, 5 ବର୍ଷ ହେଲା ଏହିପରି ସେ ପେଟ ଟ୍ୟୁମର ରୋଗରେ ସେ ଆକ୍ରାନ୍ତ ଅଟନ୍ତି। ଡକ୍ଟର କହିବା ଅନୁସାରେ ଫୁଲବାଣୀ ଠାରୁ ତାଙ୍କୁ ବେରାମପୁର ଏମ୍କେସିଜିକୁ ରେଫର କରାଯାଇଥିଲା। ପଇସା ପତ୍ର ଅଭାବ ସକାଶୁ ସେମାନେ ମେଡିକାଲ ଯିବା ପରିବର୍ତ୍ତେ ନିଜ ଗୃହକୁ ଆସି ଗୃହ ମଧ୍ୟରେ ଥିବା ଦେଖିବାକୁ ମିଳିଛି। ଏଥିପାଇଁ କୌଣସି ସରକାରର ସହାୟତା ତାଙ୍କ ପାଖକୁ ପହଞ୍ଚି ପାରିନାହିଁ କି ସ୍ୱାସ୍ଥ୍ୟ କାର୍ଡ଼ କିମ୍ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପୂର୍ବରେ ଥିଲା, କିନ୍ତୁ ବର୍ତ୍ତମାନର ସ୍ୱାସ୍ଥ୍ୟ କାର୍ଡ଼ରୁ ମଧ୍ୟ ସେମାନେ ବଞ୍ଚିତ ଥିବା କହିଛନ୍ତି ପରିବାର ଏବଂ ମାଳିନୀ ଭଉଣୀ। ଯେ କେବେ ସରକାର ଏଇ ପରିବାର ପ୍ରତି ଦୟା ଦୃଷ୍ଟି ଦେବେ ଏବଂ ଏଇ ଯେଉଁ ମାଳିନୀ ଝିଅ, ଯେ କି 23 ବର୍ଷିଆ ମାଳିନୀ ଝିଅ, ଏଇ ଯେପରି ସୁସ୍ଥତା ପାଇବ ଏବଂ ସରକାରର ସହାୟତାରେ ସେ ଯେପରି ସୁସ୍ଥତା ପାଇବ, ସେଥି ନିମନ୍ତେ ସେ ସରକାର ଠାରୁ ପାଇବା ଆଶା ସେ ପ୍ରକଟ ମଧ୍ୟ କରିଛନ୍ତି। କେବେ ସରକାର ପରିବାର ପ୍ରତି ଦୟା ଦୃଷ୍ଟି କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୂଆଗାଁ ବ୍ଲକ ବଲମରା ପଦାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ସହାୟତା ରାଶି ପଠାଇବା ପାଇଁ ଠିକଣା: ମୀନାକ୍ଷୀ କଅଁର, ପାସବୁକ୍ ନମ୍ବର 34451378486, ଗ୍ରାମ ବଲମବଦର, ଜିଲ୍ଲା କନ୍ଧମାଳ। ଫୋନ୍ ନମ୍ବର 7978500506କୁ ସହାୟତା କରିପାରିବେ। ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।